କଣ ଅସୁବିଧା ହେଇଛି ତମର?
ଆଜ୍ଞା, ଜମି ତ ସବୁ ଢସକେଇ ନେଲାନ, ନଦୀ ଉହଲେଇ ନେବାର ଉପରେ ଗଲାନ ଆରୁ।
ଏ ଜମି ତମରଟା?
ତମର ନାଁ କାଣା ଗୋ?
ଅମୂଲ୍ୟ ହେଲା।
କାଁ ହେଲା ଆମକେ ଡାକିଛ ଆଜି?
ଇ ରାସ୍ତା ଲାଗି ତ ଡାକିଛୁ। ଏଇଟା ଝୁଲା ହେଇଛି।
ଏଟା କେନ୍ ଗାଁ ଏଇଟା?
ଏଇଟା ପେଞ୍ଜିକୁପା।
ଆଗେ କେନ୍ କେନ୍ ଗାଁ ଅଛି ଏଇଟା?
ଆଗକେ ସର୍ଗିପଲା, ସିରଗୁଲ, ସେ ନଦୀ ଡେଗଲେ ଡଙ୍ଗା ବାହାଲ।
କେତେ ପାରା ଲୋକ ଅଛନ୍ ଗାଁନେ?
5000 ଉପରେ ଅଛନ୍, କିଏ ଗନିଛେ।
ତ ରାସ୍ତା ପୁରା ଖାଇଗଲା ନା ପୁରା?
ଖାଇଦେଲା ନା।
ତ ତମେ କାହା କାହା କମ୍ପ୍ଲେନ ଦେଲ ନା?
ବିଡିଓ ମନକେ ସବକେ ତ ଦେନୁ ନା, ସେମାନେ ତ ଆମର କଥା ନି ଶୁଣବା।
ତମେ କାଣା ଚାହୁଁଛ ଏବେ?
ଏଛିନ୍ ଇ ରାସ୍ତା ଦେବେ, ଆମେ ଖେତକେ ଖଲାକେ ଯିମୁ, ଗାଁ ସବୁ ଅଛେ, ଗାଡ଼ି ମଟର ଯିବା, ଆମେ ଅସୁବିଧା ନାଇଁ ଚଲୁଛୁ ବୋଲଛୁ।
ରାସ୍ତା ନାଇଁ ହେଲେ କାଣା ତମେ କରବ?
ଆରୁ ସେତକେ ଏଇଟା ଭୋଟ ଦେମୁ ବୋଲଛୁ ଆରୁ।
କାଣା ଅସୁବିଧା ତମର ହେଇଛେ?
ମୋର ସବୁ ଅସୁବିଧା ଆଜ୍ଞା, ମୋର ରୋଡ ଖାଇଦେଲା ନ, 20 ଫୁଟ ମାଟ ଖାଇ ଦେଇଛେ। ଆର୍ ମୋର୍ ଡୁଲିକେ ଚାପି ଯାଉଛେ, ମୁଇଁ ଲୋକ ଠେସା ମାରେ ମତେ କହୁଛନ୍ ବାଟ ଛାଡ଼ି ଦେ ବୋଲେ, କେନ୍ ଭିତରେ ଏଟା ଧାନ ଭିତରେ ଛାଡ଼ମି ଲୋକ କେ? ଆର୍ ବାଲ ଭିତରେ ଛାଡ଼ି ଦେ, ମୁଇଁ କେନ୍ କେ ଯିମି? ଆର୍ ଏଛେନ୍ 2 ସିଟ୍ ଜମି ଖାଇ ଦଉଛେ ପେଞ୍ଜିକୁପାର।
ତ କେନ୍ତା କରବା ଚାହୁଁଛ ତମେ?
ଆର୍ ଲୋକ କେ ଛାଡ଼ି ଦିଏ ନାଇଁ, ମୁଇଁ ଆର୍ ଇନୁ କାଁ କରମି? ଆର୍ ରାସ୍ତା ହଉ, ଆର୍ କାଁ କରମି?
ତମେ ଆର୍ ଆଗକେ କାଣା ଚାହୁଁଛ?
ଆଗକେ ବେଲେ କାଣା ଚାହୁଁଛେ? କଲେକ୍ଟର ଅଫିସ କେ ଯିମି, ଆର୍ ଭୋଟ ନେ କହେମି, ଆର୍ ଭୋଟ ନି ଦଉଁ।
କେତେଟା ଗାଁ ଲୋକ ଅସୁବିଧା ହଉଛ?
ପାଞ୍ଚଟା ଗାଁ।
କେତେ ପାରା ଲୋକ ହେବେ?
କେତେ, 5000 ଯା ହେବେ ଲୋକ।
କାଣା ଅସୁବିଧା ହେଇଛେ?
ଅସୁବିଧା ହେଇଛେ ଆଜ୍ଞା, ଆମର ରୋଡ ରାସ୍ତା ଅସୁବିଧା ହେଇଛେ, ନଏଦ୍ ଖାଇ ଦଉଛେ, ବାହାରକେ ଗଲା ନା, ସେ ଗୁଟେ ଲୋକର ବାହାର ନେ ଆମେ ଯାଉଛୁଁ, ସେ ରାସ୍ତାଘାଟ ଆମକେ ନି ଛାଡ଼ବାର୍, ସେ ଚୁଟି ଦଉଛେ, ଆମେ ଅସୁବିଧା ନେ ଯାଉଛୁଁ। ଗୁଟେ ବଳଦ ଏଇଟା ପଡ଼ିଗଲା ନା, ମଟର ଦୁଇଟା ମଟର ବସିଛେ ଆଜ୍ଞା, ସେ ମଟର ନେ ଏଇଟା ଲଗେଇ ଗଲା ବେଲକେ ଅଧରାତି ସେମାନେ ଦୁଇ ଜଣ ପଡ଼ିଗଲେ ନା, ସେନେ ଗୋଡ଼ ହାତ ଭାଙ୍ଗି ଗଲା ନା ଆଜ୍ଞା। ସେ ଗାର୍ଡିଆନ ଦେଖୁନ୍ ଆଜ୍ଞା, ଆର୍ ସେ ଗାର୍ଡିଆନକେ ଦେଖୁନ୍, ଆର୍ ଆପଣ କହିବେ। ହଁ, ହଲ୍ ବଲ୍ ଇନେ ପଡ଼ିଛନ୍ ଆଜ୍ଞା, ସେ ଇନେ ଦେଖୁନ୍, ଆର୍ ଇନେ ପଡ଼ିଛନ୍। ଆରୁ ଆମର ଏତେ ଅସୁବିଧା ହେଇଛେ, ସେ ଉପରେ ଆଗେ ବାହାର ନାଇଁ ଯାଉଛୁଁ। ଇଆଡ଼େ ପାଞ୍ଚ ଖଣ୍ଡ ଗାଁ ଆମେ, 5000 ଲୋକ ହେମୁ ଆମେ। ନାଇଁ, ଯଦି ରାସ୍ତା ନି ହେବା, ନହେଲେ ଆମେ ଭୋଟ ବର୍ଜନ କରମୁ, କଲେକ୍ଟର ଅଫିସେ ଯାଇକରି ବସମୁ ଆମେ, 5000 ଲୋକ ଯାଇକରି ବସମୁ ଆଜ୍ଞା। 5 ବର୍ଷ ହେଲା ନା ଆଜ୍ଞା। ଇଟା ଫୁସୁ ଆଜ୍ଞା କହୁଛୁଁ, ତହସିଲଦାର କହୁଛୁଁ, ବିଡିଓ କେ କହୁଛୁଁ, ଭୂପେନ୍ଦ୍ର କେ କହୁଛୁଁ ଆଜ୍ଞା, କେହେ ନି ଶୁନୁଛନ୍ ଆଜ୍ଞା ଆମର କଥା। ଇ କଥା ହଉନ ଆଜ୍ଞା, ଇ କଥା ଲାଗି ଆମେ ଦାବି କରୁଛୁଁ ଆଜ୍ଞା।
ତମର ନାଁ କାଣା?
ତ୍ରିନାଥ ଦୀପ।
କାଣା ତମର ଗାଁର ଅସୁବିଧା ହେଇଛେ?
ଆମର ଗାଁର ଅସୁବିଧା ବୋଲେ ରାସ୍ତାଘାଟ ତ ଟୋଟାଲ ନାଇଁ ନା, ଯେନ୍ଟା କି ମତେ ଏବେ 35-36 ବର୍ଷ ହେଲାନ। ଆମ ବାପାର ତାର ବାପାର ତାର ବାପାର ନୁ ରୋଡ ଥିଲା, ଯେନ୍ଟା କି ଜମି ଇଟା କେତେ ରୋଡ ଥିଲା, କାଣା ହେଲା, ଖାଇ ଖାଇ କରି ସରିଗଲା ନା, ସେନ ବାହାଲ ଭିତରେ ଚାଲୁଛୁ, ଅଲଗା ଲୋକର ପ୍ଲଟ ଭିତରେ ଚାଲୁଛୁ।
କେତେ ଫୁଟିଆ ରୋଡ ଥିଲା? ବର୍ଷା ଦିନେ କେନ୍ତା କରୁଛ?
ବର୍ଷା ଦିନେ କାଣା ଆରୁ ୟାର ତ ଯାଇ ନି ହେବା ନା ବର୍ଷା ଦିନେ ଟୋଟାଲ ଆରୁ।
ତ ଇଟାର ଉପରେ କାକେ ଅଭିଯୋଗ କଲ ନା?
ତହସିଲଦାର କେ, ବିଡିଓ କେ, ପଞ୍ଚାୟତ ସ୍ତର, ବ୍ଲକ ସ୍ତର ସରାନୁ ନା ଆମେ।
ସେମାନେ କାଣା କହୁଛନ୍?
ଯେନ୍ଟା କି ନି ଶୁଣବାର ସେମାନେ। ହଁ, ଯିମୁ ବୋଲଛନ୍। ଆମର ତ ଆସିଥିଲେ ଏମଏଲଏ ତ ଏଇଟା ଭୂପେନ୍ଦ୍ର ସିଂ, ସେମାନକେ ବି କହିନୁ ଯେ ତ ନଦୀର ଲାଗି ମୁଇଁ ନାଇଁ ଯାଇପାରେ, ଆରୁ ନଦୀଟା ଅଲଗା ପାର୍ଟି ଆସବେ, ଆରୁ ଆମେ ଟାଇମ୍ ନଉଛେ।
କେନ୍ ଗାଁ ଏଇଟା? କେନ୍ ଗାଁ? ହେଁ?
ପେଞ୍ଜିକୁପା।
ତ ଏବେ ଆଗକେ ଆର୍ ତମେ କାଣା ଭାବୁଛ?
ଆଗକେ କାଣା ଭାବ, ମୁଁ ଭୋଟ ତ ବର୍ଜନ କରମୁ, ଭୋଟ ନାଇଁ ଦମୁ ଆରୁ। ଆରୁ ଆମର ଏନ୍ତା ଅସୁବିଧା ହେଲେ ତ ଶହ ଶହ ଏକର ଜମି ଏବେ କ୍ଷତି ହେବା, ଆଗକେ ସର୍ଗିପଲା ଅଛେ, ଡଙ୍ଗାବାହାଲ, ଆମେ ତ ଇଆଡ଼କେ ନିର୍ଭର କରୁଛୁ ସବୁ। ଜମି ବାଲା ବି ଏଖେନ୍ ଛାଡ଼ି ଦେଲା ରାସ୍ତା।
ଜମି ବାଲା କେନ୍ଟା ଏଇଟା କି?